କନଷ୍ଟେବଲରୁ ଏସ୍ଆଇକୁ ପଦୋନ୍ନତି ପାଇଥିଲେ। ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା, ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା। 86 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ପ୍ରାୟ 1 କୋଟି ଟଙ୍କାର 4 ମହଲା ଘର। ପୁଅ ଏମବିବିଏସ୍, ଝିଅ ବି ଏମବିବିଏସ୍। 30 ବର୍ଷର ପୁଲିସ ଚାକିରି, କନଷ୍ଟେବଲରୁ ଆରମ୍ଭ ହୋଇଥିଲା କ୍ୟାରିୟର। ଏହାରି ଭିତରେ ବାବୁ ଅମାପ ସମ୍ପତ୍ତି ଠୁଳ କରି ସମସ୍ତଙ୍କ ନଜରକୁ ଆସିଥିଲେ। ତମାଣ୍ଡୋ ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିବା ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ପଶି ଖୋଳତାଡ଼ କରୁଛି। ଆୟର ବହିର୍ଭୂତ ସମ୍ପତ୍ତିର ହିସାବ ବାହାର କରୁଛି। ଚଢ଼ାଉ ସମୟରେ ତାଙ୍କ ବ୍ୟାଙ୍କ ଡିପୋଜିଟ୍କୁ ନେଇ ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ଆକାଉଣ୍ଟରେ ପ୍ରାୟ 86 ଲକ୍ଷ ଟଙ୍କା ଜମା ଥିବା ଜାଣିବାକୁ ପାଇଛି ଟିମ୍। ଏତେ ଟଙ୍କା କେଉଁଠୁ ଆସିଲା ତାର ତଥ୍ୟ ପାଇଛି। ଫାୟାର ଷ୍ଟେସନ ପାଇକନଗରଠାରେ ତାଙ୍କର ଏକ 4 ମହଲା ବିଶିଷ୍ଟ ଘର ରହିଛି, ଯାହାର ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ସାମାନ୍ୟ କନଷ୍ଟେବଲ ଚାକିରିରୁ କିପରି ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କଲେ ଅଭିମନ୍ୟୁ, ତାହା ସମସ୍ତଙ୍କୁ ଚକିତ କରିଛି। ଅଭିମନ୍ୟୁଙ୍କ ଏକ ପୁଅ ରାଜଧାନୀର ଘରୋଇ ମେଡିକାଲ କଲେଜରେ ଏମବିବିଏସ୍ କରିଛନ୍ତି। ସେହିପରି ଝିଅ ମଧ୍ୟ ଏକ ସରକାରୀ କଲେଜରେ ଏମବିବିଏସ୍ ପଢୁଛନ୍ତି। ମହଙ୍ଗା ଡାକ୍ତରୀ ପାଠ ପଢ଼ାଇବାରେ ସେ କିପରି ସକ୍ଷମ ହେଲେ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାବାଦ ତାଙ୍କ ଘରୁ ମଧ୍ୟ ପୁଳା ପୁଳା ସୁନା ଅଳଙ୍କାର ମିଳିଛି। ଆକର୍ଷଣୀୟ ଡିଜାଇନର ନେକଲେସ୍ ସାଙ୍ଗକୁ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ପାଇଛି ଭିଜିଲାନ୍ସ। ବିଳାସ ବ୍ୟସନ ଭାବରେ ଜୀବନ ବିତାଉଥିଲେ ବାବୁ। ଏମିତି ବି ଆଉ 4 ବର୍ଷ ପରେ ରିଟାୟାର୍ଡ ନେଇଥାନ୍ତେ, ହେଲେ କେଉଁଠୁ ପାଉଥିଲେ ଏତେ ଟଙ୍କା ତାହା ଏବେ ସମସ୍ତଙ୍କୁ ଚକିତ କରିଛି। Bureau report, Odisha reporter.